ବ୍ଲକର କନିଷ୍ଠ ଶିକ୍ଷକମାନେ ସେମାନଙ୍କ ପାରିତୋଷିକ ବୃଦ୍ଧି ନିମନ୍ତେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଉମରକୋଟଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କ ଦାବୀପତ୍ର ପ୍ରଦାନ କରିଥିଲେ। ରାଜ୍ୟ ସରକାର କ୍ୟାବିନେଟ୍ ବୈଠକରେ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ଉଚ୍ଛେଦ କରି ନିୟମିତ ହୋଇନଥିବା ଶିକ୍ଷକଙ୍କ ଦରମା ମୂଳ ଦରମାର ଶତକଡ଼ା 50 ଭାଗ ବୃଦ୍ଧି କରିଥିଲେ। ଏହା ସତ୍ତ୍ୱେ କନିଷ୍ଠ ଶିକ୍ଷକମାନେ ସମସ୍ତ ସୁବିଧାରୁ ବଞ୍ଚିତ ହୋଇଆସୁଛନ୍ତି। ତେଣୁ କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତିର ସୁବିଧା ସୁଯୋଗ ଶିକ୍ଷକଙ୍କୁ ପ୍ରଦାନ, ସର୍ବନିମ୍ନ ଦରମା 16,000 ଟଙ୍କା ଓ ଏହାକୁ ଗତ 2018 ମସିହାରୁ ଲାଗୁ କରାଯିବାକୁ ଦାବୀପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଯଦି ସରକାର ଦାବି ପୂରଣ ନ କରନ୍ତି, ତେବେ ଆସନ୍ତା ଦିନଗୁଡ଼ିକରେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଶିକ୍ଷକ ବୃନ୍ଦ ନିଜର କ୍ଷୋଭ ପ୍ରକାଶ କରିଥିଲେ। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଆମ ଶିକ୍ଷକ ଭାଇ ଭଉଣୀମାନେ, ଯେଉଁ ଜୁନିୟର ଟିଚର ମାନେ, ସେମାନେ ତାଙ୍କର ଦରମା ବୃଦ୍ଧି କରିବା ପାଇଁ ଏବଂ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ 2013ରେ ଅନ୍ତର୍ଭୁକ୍ତ ସେମାନଙ୍କୁ କରିବା ପାଇଁ ସେମାନେ ଆସିଛନ୍ତି, ତାଙ୍କର ଦାବି ଉପସ୍ଥାପନ କରିଛନ୍ତି।
ମହାନ୍ତି, ସଭାପତି, ଶିକ୍ଷକ ସଂଘ ଉମରକୋଟ। ଏ ଯେଉଁ ଆଜିର ଯେଉଁ ଦରଦାମ ବଢ଼ିଛି, ସେଇ ଦରଦାମ ଦେଖିବାକୁ ଗଲେ ଗୋଟେ ଶିକ୍ଷକକୁ 6512 ଟଙ୍କା ଯେଉଁ ଦିଆଯାଉଛି ପାରିଶ୍ରମିକ, ସେଇ ପାରିଶ୍ରମିକ ଶିକ୍ଷକ ଚଳିପାରିବ କି ନା? ତେଣୁକରି ସେହି ଉଦ୍ଦେଶ୍ୟରେ ଯେଉଁ ସରକାର ଯେଉଁ ବିଗତ ଦିନରେ ଯେଉଁ ସମସ୍ତଙ୍କ ଦରମା ବଢ଼ିଲା, କିନ୍ତୁ ଆମର ଦରମା ବଢ଼ିଲା ନାହିଁ। 2013 ଯେଉଁ ନିୟମ ଅଛି, ସେଥିରେ ମଧ୍ୟ ସରକାର ଆମକୁ ଅନ୍ତର୍ଭୁକ୍ତ କଲେ ନାହିଁ। ତେଣୁକରି ଆମର କହିବା କଥା, ଯେଉଁ ବିଇଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ, ସରକାର ଆମକୁ କ'ଣ କରନ୍ତୁ, ସେ 2013 ନିୟମ ଅଛି, ସେଇ ନିୟମରେ ଆମକୁ ଇନକ୍ଲୁଡ଼ କରନ୍ତୁ ଏବଂ ଯେଉଁ ପାରିଶ୍ରମିକ ବୃଦ୍ଧି କରିକି ମାସକୁ 16,000 ଟଙ୍କା ଯଦି କରାଯାଏ, ତାହେଲେ ଆମେ ଉପକୃତ ହେବୁ। ଯଦି ନ କରାଯାଏ, ତେବେ ଆଗାମୀ ଦିନରେ ଶିକ୍ଷକ ସମାଜ ରାସ୍ତାକୁ ଓହ୍ଲାଇବ। ଏଥିପାଇଁ ସରକାର ହିଁ ଦାୟୀ ରହିବେ।